ଘରୋଇ ମେଡିକାଲରେ ସରକାରୀ ଡାକ୍ତର ରୋଗୀଙ୍କୁ ମାରୁଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ଲାଗି ଏକ ଘରୋଇ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜୀବନ ଜ୍ୟୋତି ମେଡିକାଲରେ ଆସନ୍ତାକାଲି ରାତିରେ ସସ୍ମିତା ଜେନା ନାମକ ଗର୍ଭବତୀ ମହିଳାଙ୍କର ଅପରେସନ ବେଡ୍ରେ ମୃତ୍ୟୁ ହୋଇଛି। ପ୍ରସୂତି ମହିଳା ମୃତ୍ୟୁକୁ ନେଇ ଯାଜପୁରର ଜୀବନ ଜ୍ୟୋତି ଚିକିତ୍ସାଳୟରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ମା ମୃତ୍ୟୁକୁ ଏନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନା ଯୋଗୁଁ ଚିକିତ୍ସାଳୟ ମାଲିକ ବାହାରେ ଗୁଣ୍ଡା ଲଗାଇ ଠେଲାପେଲା ଓ ଧକ୍କା ମାରି ବାହାର କରିଦେବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଗୁଣ୍ଡାମାନେ କିଏ, ତାଙ୍କ ଫଟୋ ସିସିଟିଭିରୁ ପୋଲିସ ଚିହ୍ନଟ କରୁଥିବା ବୋଲି ଦାବି କରିଛନ୍ତି। ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ଟାଉନ ପୋଲିସ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛି।
ପେସେଣ୍ଟ ଶାନ୍ତିଲତା ମୁର୍ମୁଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ ବର୍ଷେ ହେବ। ଫାଷ୍ଟରୁ ବେବି ସେ ଟ୍ରିଟମେଣ୍ଟ ହେଉଥିଲେ। 20 ତାଙ୍କର 8 ମାସ ଚାଲିଲା। ତାଙ୍କର 8 ମାସ ଅଧାରେ 20 ଡିସେମ୍ବର ତାଙ୍କର ପେନ୍ ହେଲା, ସିଭିଅର୍ ଯଦି ପେନ୍ ହେଲା। ତାଙ୍କୁ ଆମେ ନେଇଗଲୁ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ପାଖକୁ ଆଣିଲା ପରେ ମ୍ୟାଡ଼ାମ ଦେଖିଲେ, ଦେଖିକି କହିଲେ କି ତାଙ୍କର 22ରୁ 29 ଭିତରେ ଡେଟ୍ ଦେଲେ। କହିଲେ ତାଙ୍କର ଅପରେସନ୍ ତ ହେବ, ଯେହେତୁ ଆମର ଫାଷ୍ଟ ବେବିଟା ସିଜରିଆନ୍, ସେକେଣ୍ଡଟା ପିଲା କହିଲେ ଓଲଟା ଅଛି, ଅଲ୍ଟ୍ରାସାଉଣ୍ଡରେ ବି ରିପୋର୍ଟ କହିଲେ ଅପରେସନ୍ କରିଦିଅ। ଆଉ ଡେଟ୍ ଦେଲେ, ଆ ଭିତରେ ତୁମେ ମାଇଣ୍ଡ ସ୍ଥିର କଲା ପରେ ମୋତେ ଜଣେଇବ ଡେଟ୍ କେଉଁଦିନ କରିବ, ତାହେଲେ ମୁଁ ବୁକିଂ ହେବ, କରିବି ଅପରେସନ୍। ଏଠି ଭଲ ଦେଖିଲେ ପରେ କହିଲେ, ହଉ ତୁମେ ଆସନି, ମୁଁ ବୁକିଂ କରିଦେଉଛି। ବୁକିଂ କରିଦେଇଥିଲେ। ଆମେ ଆଇଲୁ, ଆଡ଼ମିଟ୍ ହେଲୁ ଫର୍ମାଲିଟି ଅନୁସାରେ। ଆଏ ମୋ ପେସେଣ୍ଟ ଡକ୍ଟର କହିଲେ କି ତାଙ୍କ ଗାର୍ଡ଼ିଆନକୁ ପଚାର, ଫ୍ୟାମିଲି ପ୍ଲାନିଂ ସେ କରିଦିଅନ୍ତୁ, ଆଉ ଯେହେତୁ ଝିଅଟା ହେଇଯାଇଛି, ଆଗେ ପୁଅଟେ ହେଇଛି, ଫ୍ୟାମିଲି ପ୍ଲାନିଂ କରିଦେବେ। ସେଠୁ ସେ ନର୍ସ ବାର ବାର ହେଲେ। ଆମେ ଖୁସି ଟିକେ ହେଇଯାଇଥିଲୁ, ଝିଅଟେ ହେଇଥିଲା, ଗୋଟେ ପୁଅଟେ, ମୋ ଭାଇ ଗୋଟେ ତ ଆମେ ଖୁସିରେ ସବୁ ରିଲେଟିଭ୍ ଫୋନ୍ ଫାନ୍ କରୁଛନ୍ତି, କଥା ହେଉଛୁ। ସେଠୁ ସେ ଯେତେବେଳେ କହିଲେ, ମୁଁ କହିଲି ଏବେ କଲେ ଚଳିବ ନା? ହଁ, ଏବେ କରିଦିଅ, ଫ୍ୟାମିଲି ପ୍ଲାନିଂ କରିବ ଯଦି ଏବେ କୁହ, କରିଦେବେ, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି କହୁଛନ୍ତି। ଏମିତି ଆସିଲା ଅଧଘଣ୍ଟେ, 35 ମିନିଟ୍ ପର୍ଯ୍ୟନ୍ତ ଠିକ୍ଠାକ୍ ରହିଲେ ମୋ ପେସେଣ୍ଟ। ତାପରେ ମୋ ପେସେଣ୍ଟର ପୁରା ପେନ୍ ହେଲା। ପେନ୍ ହେଲା ଯେତେବେଳେ ସେ ତାପରେ ଆଇଲେ, ପେନ୍ କିଲର୍ ତାଙ୍କର ଯାହା ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ ନର୍ସ ମାନେ ଆସିଲେ। କିନ୍ତୁ ୱାର୍ଡ଼କୁ ସିଫ୍ଟ କଲା ପରେ ଡକ୍ଟର ଆସିଲେନି। ଭାବିଲି ପରେ ଆସିବେ, ସେ ଆଇଲେନି ସେ ଟାଇମ୍ରେ। ତାପରେ ସେଠୁ ସିଏ ପେନ୍ ଯେତେବେଳେ ଅତିରିକ୍ତ ହେଲା, ତାପରେ ବ୍ଲିଡ଼ିଂ ହେଲା। ମୋ ଭାଉଜ ଡାକି ମୋତେ କହିଲେ କି ବ୍ଲିଡ଼ିଂ ହେଉଛି। ସେଠୁ ମୁଁ ବ୍ଲିଡ଼ିଂ ହେଉଛି ବୋଲି ମୁଁ ବି ଦେଖିଲି। ସେଠୁ ମୁଁ ତାଙ୍କୁ ଡାକିଲି, ସେ ଆଇଲେ, ସଫାସଫି କଲେ, ଦୁଇଥର କଲେ, ତିନିଥର ବେଳକୁ, ଦୁଇ ତିନି ଥର କଲା ପରେ ତାପରେ ସେଠୁ ପୁରା ଅତିରିକ୍ତ ହେଲା। ତାପରେ ସେମାନେ ହାତ ବୁଡ଼େଇ ପୁରା ଯେଉଁ ପୁସ୍ କରିକି ମାନେ ବ୍ଲଡ଼ଟାକୁ ବାହାର କଲେ ଜବରଦସ୍ତି, ତାକୁ ବହୁତ ଜୋରେ ପେନ୍ ହେଲା ସାର୍, ବହୁତ ବ୍ଲିଡ଼ିଂ ଯାଇଛି ବହୁତ। ଡକ୍ଟର ବହୁତ ଲେଟ୍ରେ ଆଇଲେ। ସିଏ ସେଇ ବ୍ଲିଡ଼ିଂ ହଉ ପଡ଼ିଛି ଏତେ 45 ମିନିଟ୍, ବ୍ଲଡ଼ ଭାସିଲାଣି ଏଠି ମୋ ରୁମ୍ରେ ପଡ଼ିଛି, କପଡ଼ା ଲତା ସେ ବି ଡଷ୍ଟବିନ୍ରେ ବି ଏବେ ବି ଅଛି। ତାପରେ ସେଠୁ ମୁଁ କହିଲି ମ୍ୟାଡ଼ାମକୁ ଡାକନ୍ତୁ, ଇଏ କ'ଣ ଏତେ ବ୍ଲିଡ଼ିଂ କମୁନି? ନା, ଏମିତି ହୁଏ, ବ୍ୟସ୍ତ ହୁଅନି, ବ୍ଲିଡ଼ିଂ କମିବ, ତାଙ୍କର ବି ଆମ ପାଖ ବେଡ଼୍ର ବି ଏମିତି ହେଉଥିଲା, କମିବ, ଏମିତି କହିକି ଇଞ୍ଜେକ୍ସନ୍ ଦେଲେ କମିଯିବ। ତାପରେ ଓଟିକି ସିଏ ନେଇନା। ତାପରେ ମୁଁ କହିଲି ଡକ୍ଟରଙ୍କୁ ଡାକନ୍ତୁ। ତାପରେ କହିଲେ ହଁ, ଆମେ ଡାକୁ। ତାପରେ ଅତିଶୟ ଯେମିତି ହେଲା, ଡକ୍ଟରକୁ ଡାକିଲେ। ଡକ୍ଟରକୁ ଡାକିକି ଡକ୍ଟର ତ ଉଠେଇଲେନି ଫୋନ, ସିଏ ପଳେଇଲା 45 15 ଅଧଘଣ୍ଟେ। ତାପରେ ସେଠୁ କହିଲେ କି ଆଉ ଡକ୍ଟର ଆସିକି ଦେଖିଦେଇକି ପେସେଣ୍ଟର ଏମିତି ବ୍ଲିଡ଼ିଂ, ତାଙ୍କ ଏକ୍ସପ୍ରେସନ୍ ଚେଞ୍ଜ ହେଲା। ତାଙ୍କୁ ଦେଖି ମୁଁ ଏଇ ଦୁଆର ମୁହଁରେ ମୋ ଦେହ କ'ଣ ହେଇଗଲାଣି, ମୁଁ କାନ୍ଦି ପକେଇଲିଣି। ମୁଁ ମ୍ୟାଡ଼ାମକୁ ଡାକୁଛି, ମ୍ୟାଡ଼ାମ ପୁରା ଦୂର ଦୂର ହେଇକି କହିଲେ, ତାଙ୍କୁ ପକେଇ କାହିଁ ରଖିଛ ଏଠି? ତାଙ୍କୁ ଓଟିକି ନ ନେଇକି ମୋତେ ଦେଖିବାକୁ ବସିଥିଲ? ସେ ତାଙ୍କ ନର୍ସମାନଙ୍କୁ ପାଟି କରି ତାପରେ ଓଟିକି ନେଲେ। ଓଟିକି ନେଲା ପରେ ସାରେ 8:30 ଠାରୁ ତାଙ୍କୁ ଓଟିକି ପୁରେଇଲେଣି। ସେତିକି ବେଳୁ ମୁଁ ଖାଲି ଟିକେ ଯିବ, ମୁଁ ଏଇଠି ଅଛି, ମୋ ଛୁଆଟାକୁ ଛାଡ଼ି ଦେଇକି ମୁଁ ଖାଲି କ'ଣ ହେଲା, ବ୍ଲିଡ଼ିଂ କମୁଛି ନା ନାହିଁ, ନହେଲେ କ'ଣ ହେଉଛି, ନହେଲେ ମୁଁ ତାକୁ କଟକ ରେଫର କରିବି କି ମୁଁ କ'ଣ କରିବି? ନା, ନାଇଁ, ବ୍ୟସ୍ତ ହୁଅନି, ଆମେ ଟ୍ରାଏ କରୁଛୁ ବ୍ଲିଡ଼ିଂ ବନ୍ଦ ହେବାକୁ। ଆଇପର ପୁରା ଅବହେଳା, ନର୍ସମାନଙ୍କର ରେସ୍ପଣ୍ଡ ନାହିଁ। ନର୍ସିଂହୋମକୁ ଡାକିଲେ, ତାପରେ ଆମକୁ ଅପସନ୍ ଦେଉଛନ୍ତି ପ୍ରାଇଭେଟ୍ ନର୍ସିଂହୋମ। ଆମେ ଯେତେବେଳେ କହିଲେ ଆମେ ନାହିଁ, ଆମେ ନହେଲେ ଆମେ ଗଭର୍ଣ୍ଣମେଣ୍ଟରେ କରିବୁନି, ପ୍ରାଇଭେଟ୍। ତମେ କହିଲନି ପ୍ରାଇଭେଟ୍ ତ ତମେ କେଉଁଠି କର, ଆମେ କ'ଣ କରିଥାନ୍ତୁ କି ଗଭର୍ଣ୍ଣମେଣ୍ଟରେ କର, କିଛି କହିଲେନି। ଖାଲି ଗୋଟିଏ ପଦେ ଖାଲି କହିଦେଲେ, ଗଭର୍ଣ୍ଣମେଣ୍ଟରେ ମୁଁ 29ରେ ରହିବି, କରିବ ଯଦି କରିଦିଅ। ତାପରେ ଆମେ କହିଲୁ ଆମେ ବୁଝିବୁ ନା ଆଉ। ତାପରେ ସେ କିଛି କହିଲେନି, ଗଭର୍ଣ୍ଣମେଣ୍ଟର ଉଚ୍ଚାରଣ କଲେନି। ତାପରେ ସେଠୁ କହିକି ତାପରେ ଆମେ ଏଠିକି ଯେତେ ନେଇ ଆସିଲେ ହେଲା। ଆମର ଦାବି ହେଉଛି ଆମକୁ ଅବହେଳିତ, ମୋ ପେସେଣ୍ଟକୁ ମାରିଛନ୍ତି, ମୋତେ ଝିଅରୁ ବାହାର କରି ସବୁ ପଇସା ଲୁଟି ନେଇଛନ୍ତି।
ସେ ମୋ ମିସେସ୍। ମୁଁ ତା ନାଁ ହେଉଛି ସସ୍ମିତା ଜେନା। ମୁଁ ଗତ 20 ତାରିଖରେ ଡକ୍ଟର ମୁର୍ମୁ ମ୍ୟାଡ଼ାମଙ୍କୁ ନେଇକି ଆସିଥିଲି।
ଶାନ୍ତିପ୍ରିୟା ମୁର୍ମୁଙ୍କ ପାଖକୁ। ସିଏ କହିଲେ ପିଲାଟା ଓଲଟା ଅଛି, ଆଉ ଆପଣ 22 ତାରିଖ ହେଇଗଲା ଟାଇମ୍, ଆପଣ 22 ତାରିଖରେ, 22ରୁ 30 ତାରିଖ ଭିତରେ ଆପଣ ଆଣିବେ, 29 ହେଲେ ବି ଚଳିବ, ଆଣିଲେ ଆମେ କରିବା, ତାର ଅପରେସନ୍ ହେବ। ଆଉ ମୁଁ କହିଲି ହଉ ମ୍ୟାଡ଼ାମ୍। ଆଉ କହିଲେ ଆପଣ ଘରେ କଥା ହେବେ, ଘରେ କଥା ହେଇକି ମୋତେ ଜଣେଇବେ। ଆଉ ମୁଁ ଘରେ କଥା ହେଇନି। ଘରେ କଥା ହେଲା ପରେ ବାପାଙ୍କୁ, ମ୍ୟାଡ଼ାମକୁ ଜଣେଇନି। ମ୍ୟାଡ଼ାମ୍ କହିଲେ ମୁଁ 29 ଦିନ, 25 ତାରିଖରେ ରହୁନି, ମୋର କାମ ଅଛି, ମୁଁ 24 ତାରିଖ ଦିନ ଆପଣଙ୍କର ଆଉ ଡେଲିଭରି କରିଦେବି। ହେଲା କ'ଣ, କାଲି ରାତିରେ ଯେତେବେଳେ ମୁଁ ତଳେ ଥିନି, ପେସେଣ୍ଟ ଭଲ ଥିଲେ। ମୁଁ କଥା ହେଇକି ତାପରେ ମୁଁ ତଳକୁ ଗଲି। ମୁଁ କହିଲି ବୋଉ ହେରିକା ଖାଇନାହାନ୍ତି, କ'ଣ ଟିକେ ଖାଇବା ଆଣିକି ଦେଇଦେଲେ ମୁଁ ତାପରେ କ'ଣ ଖାଇବି। ଆଉ ମୁଁ ଯାଇଛି ତଳୁ ଖାଇବାକୁ ଆଣିବାକୁ, ତାପରେ ମୋତେ ଫୋନ୍ କଲା ଭଉଣୀ, ଭାଇ ତୁ ଜଲ୍ଦି ଆ, ଆଉ ଭାଉଜ ଦେହ ପୁରା ସିରିୟସ୍। ମୁଁ କ'ଣ ସିରିୟସ୍? ନା ଏଇଭଳିଆ ଏଇଆ ହେଇଛି। ମୁଁ ଦେଖିଲା ବେଳକୁ ବ୍ଲିଡ଼ିଂ ଅଲରେଡ଼ି ହେଲାଣି, ମାନେ ଓଟିକି ନେଇସାରିଲିଣି। ତାପରେ ମୁଁ ପଚାରିଲା ବେଳକୁ ମୋତେ ମ୍ୟାଡ଼ାମ୍ କହୁଛନ୍ତି କିଛି ହେଇନି, ଭଲ ଅଛନ୍ତି, ବ୍ଲଡ଼ ଟିକେ କମିଛି, ଆମେ ଦେଖୁଛୁ, ଯଦି ସେ କମିଯାଏ ତ ଠିକ୍, ଯଦି ନ କମିଲା ଆମେ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ରେଫର୍ କରିବୁ, ସେଠି ଯଦି ନ କମିଲା ତାହେଲେ କଟକ ଅଛି, ସେଠୁ ମୁଁ କହିଦେଇଛି, ସେ କଟକ ରେଫର୍ କରିବେ। ଆଉ ଏଇ କଥା। ଆଉ ତାପରେ ତ ଦେଖିଲା ବେଳକୁ ମୁଁ ତ କହିଲି ମୁଁ ମ୍ୟାଡ଼ାମ୍ ଟିକେ ଭିତରକୁ ଯିବି। କହିଲେ ହଁ ତାକୁ ଛାଡ଼ନ୍ତୁ, ସେ ତାଙ୍କ ହଜବେଣ୍ଡ ହେବେ, ତାକୁ ଛାଡ଼ନ୍ତୁ। ଗଲାବେଳକୁ ମୋ ମିସେସ୍ କ'ଣ ହେଇଛି ନା ଅଲରେଡ଼ି ଉପରକୁ ଏଭଳିଆ ଉଲ୍ଟା ଟେକା ଚାଲିଛି, ପାଟିରୁ ଫେଣ ଅଲରେଡ଼ି ବାହାରି ସାରିଲେଣି, ହାତ ଗୋଡ଼ ସବୁ ଥଣ୍ଡା ହେଇସାରିଲେଣି ଅଲରେଡ଼ି। ତାଙ୍କ ଯେଉଁ କ'ଣ ସେଟା ମେସିନ୍ଟା ଯେଉଁ ସିଏ ଅଲରେଡ଼ି ବନ୍ଦ ହେଇଗଲାଣି, ହାର୍ଟବିଟ୍ ବନ୍ଦ ହେଇଯାଇଛି ଟୋଟାଲ୍। ଆଉ କିଛି ମୁଁ ଡାକିଲା ପରେ କିଛି ମିଛରେ କହୁଛନ୍ତି କି ବଞ୍ଚିଛି ବୋଲି, କିନ୍ତୁ ଦେଖିଲା ବେଳକୁ ମୁଁ ନିଜେ କହୁଛି, ମୋ ଅଭିଜ୍ଞତା, ମୁଁ ବେଶୀ ପାଠ ପଢ଼ିନି କି ସେସବୁ ନଲେଜ ନାହିଁ, କାହିଁକିନା ଆମେ ଇଲେକ୍ଟ୍ରିସିଆନ୍, ଆମେ ଜାଣିଛୁ କେଉଁ ଜିନିଷଟା କେଉଁଠି କ'ଣ ଇଏ ହେଉଛି, ଆମେ ଜାଣିପାରୁଛୁ ଜିନିଷଟା। ଦେଖିଲା ବେଳକୁ ସେ ଯେଉଁ ମେସିନ୍ଟା ତାର ସବୁ ଯେଉଁ ଚାଲୁଥିଲା ଠିକ୍ ଠିକ୍ ଟାଇମ୍ରେ ପୁରା ତାର ଗାର ହେଇଗଲା। ଅବହେଳା, ପୁରା ଅବହେଳା। ଡକ୍ଟର ଆସିଲେ ଠିକ୍ ଟାଇମ୍ରେ। ତାପରେ ଷ୍ଟାଫ୍ ମାନେ ପୁରା ଫାଲତୁ, ଯାହା କୁହନ୍ତି ମାନେ ମାନବିକତା ନାହିଁ। ସିଏ ପଚାରିଲା ବେଳକୁ ସିଏ କହୁଛନ୍ତି, ମ୍ୟାଡ଼ାମ୍ ପଚାରିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ନା ସିଏ ମୋ ଲୋକ ନୁହଁ। ସିଏ ନିଜେ କହୁଛନ୍ତି ମୁଁ ତାଙ୍କ ପରିବା ଆଣେ, ତାଙ୍କ ଡ୍ରାଇଭର ଶାନ୍ତିପ୍ରିୟା, ଶାନ୍ତିଲତା। ସିଏ ତାଙ୍କୁ ଫଟୋ ନେଇକି ଦେଖିଲା ପରେ କହୁଛନ୍ତି ନା ସିଏ ଆମ ଲୋକ ନୁହଁ। ମୋତେ ମୁଁ ଡକ୍ଟର ମୁର୍ମୁ କହିଲେ ଆପଣ ଏଇଠିକି ଆସିବେ, ମୁଁ ଯେଉଁ ନାଁ କହିଲି ସେଇ ମାନେ ଜୀବନ ଜ୍ୟୋତିକି ଆପଣ ଆସନ୍ତୁ, ମୋତେ ଏଇଠିକି ରେଫର କଲେ। ସେଇ ଯେଉଁ ଟାଇମ୍ରେ ଠେଲା ପେଲା ହେଲା, ସେଇ ଟାଇମ୍ରେ ମାଆଙ୍କ ମୁଣ୍ଡ ବି ବୁଲେଇଲା। ମୁଁ ମାଆଙ୍କୁ ନେଇକି ଆସିଥିଲି ତ ପଦାକୁ, ମାନେ ସିଏ ପେସେଣ୍ଟ ଲୋକ, ତାଙ୍କ ହାତ ଭାଙ୍ଗି ଯାଇଛି ମାଆଙ୍କର। ଅଛି ଫୁଟେଜ୍, ଆପଣ ବି ବାହାର କରିପାରିବେ। ଦୁଇ ସାଇଡ଼୍ରେ ଦୁଇଟା କ୍ୟାମେରା, ସେପଟରେ ବି ଗୋଟେ କ୍ୟାମେରା ଅଛି। ସେ ଯେଉଁ ଚାରି ପାଞ୍ଚ ଜଣ, ଗୋଟେ ନଣ୍ଡା ମୁଣ୍ଡିଆ, ଗୋଟେ ଦାଢ଼ି ଏତିକି ରଖିଛି, ମୁସଲିମ ଲୋକ, ଆଉ ଦୁଇଟା ଟୋକା କିଏ ମୁଁ ତାଙ୍କୁ ତ ଜାଣିପାରିନି, ସେ ତାଙ୍କ ଭିତରେ ଠେଲା ପେଲା କରିକି ଆମକୁ ଇଏ କରୁଥିଲେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।